ଫଟଫଟିଆରେ ବସେ ଧନ ନନ୍ଦନ।
ହେ ପ୍ରଭୁ, ଇଏ ସବୁ କଣ ଚାଲିଛି ରେ ଆଜିକାଲି ଦୁନିଆରେ? ହେ ଭଗବାନ, ମୋ ଅଣ୍ଟା ଆଉ ନାହିଁ।
ହେ ଭଗବାନ, ଏବେ କଣ ହବ? ବଡ ଭାଇ ମଧ୍ୟରେ ପିଟି ହେଇଗଲେ, ମୁଁ ପୁରା ବଦନାମ ହେଇଗଲି।
ବୌମା, ତମକୁ କେତେ ଥର କହିଛି ମୁଁ ଘରେ ଥିଲାବେଳେ ତମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ, ଆଉ ତମେ ବାରମ୍ବାର ଭୁଲି ଯାଉଛ ତମେ ଦେଢୁଶୁର, ମୁଁ ଭାଇ ବୋହୁ ବୋଲି।
ଭାଇ, ଆପଣ ଡାଇଲଗ ଭୁଲ କହିଲେ।
କଣ ମୁଁ ଡାଇଲଗଟା ଭୁଲ କହିଲି?
ମୁଁ ଭାଇ ବୋହୁ, ଆପଣ ଦେଢୁଶୁର।
ହଁ, ଏକା କଥା। ଯାହା ତ ହେଇଛି ହେଇଛି, ଏମିତି ଭୁଲ ଆଉ କେବେ ବି ନ ହୁଏ। ଆଚ୍ଛା ବୋହୁମା, ମୁଁ କଣ କହୁଥିଲି କି, କାଲି ଯୋଉ ରିଲ୍ସଟା କରିଥିଲ ମ, ସେ ଗୀତଟା କଣ ଥିଲା?
ମୁଁ ଓଢଣୀ ଉଡେଇ ଦେଲି ଲୋ, ଓଡ଼ିଶା ଚାଲିଗଲା।
ହଁ, ଠିକ ଅଛି। ରିଲ୍ସଟା ଭାରି ଭଲ ଲାଗିଲା, ହେଲେ ତମର ସେ ଓଢଣୀ ଉଡେଇବାର ନଥିଲା। ଆରେ, ଏ ସ୍କୁଟି ଚାବିଟା ଭୁଲିଗଲି ନା କଣ? ଇଏ ବୋହୁମା, ଏ ସ୍କୁଟି ଚାବିଟା ଟିକେ ଭୁଲିଗଲି, ଟିକେ ନେଇ ଆସିବ।
ଆଜ୍ଞା ଭାଇ, ନଉଛି। ଭାଇ, ନିଅନ୍ତୁ।
ଇଏ କଣ ବୋଉମା, ମୁଁ ତମକୁ କେତେ ଥର କହିଛି ମୁଁ ଘରେ ଥିଲାବେଳେ ତମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ, ଆଉ ତମେ ଷଣ୍ଢ ଭଳିଆ ପଶି ଆସୁଛ।
ଏଇ ନିଅନ୍ତୁ ଭାଇ।
ଆରେ, ଇଏ ତ ପୁଣି ଖସି ଯାଉଛି। ନାଇଁ, ତାକୁ ଆଜି କଣ୍ଟା ବାଡେଇ ଦେବି ଯେ ସବୁଦିନ ପାଇଁ ଏମିତି ଝୁଲୁଥିବ। ଆରେ ବୋଉମା।
ଆଜ୍ଞା ଭାଇ।
ଆଉ ଟିକେ ମାର୍ତୁଲଟା ଆଣିଲ।
ହଁ, ଯାଉଛି।
ଏଠି ଗୋଟା କଣ୍ଟା ବାଡେଇ ଦେବି ଯେ ସବୁଦିନ ପାଇଁ ଝୁଲୁଥିବ। ହଁ।
ଆରେ ନାଇଁ, ଭାଇ କହିଥିଲେ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ।
କଣ ଯେ ବୋଉମା, ସେତେବେଳୁ ମାର୍ତୁଲଟା ମାଗୁଛି, ତମକୁ କଣ ଶୁଭୁ ନାହିଁ?
ଭାଇ, ନିଅନ୍ତୁ।